ଗଦର 2 ଚଳଚ୍ଚିତ୍ରରେ ସନି ଦେଓଲଙ୍କ ଗର୍ଜନ ପୁଣି ପାକିସ୍ତାନକୁ ଥରାଇ ଦେଇଛି। ରୂପେ ଷ୍ଟୋରିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଶପ୍ରେମର ଏକ ବଳିଷ୍ଠ କାହାଣୀ ଶୁଣିବା। ଏହି କାହାଣୀ ଆପଣଙ୍କୁ ଭାବପ୍ରବଣ କରିବ। ତେବେ ଆଉ ଡେରି କରିବା ନାହିଁ, କାହାଣୀର ବିଷୟବସ୍ତୁକୁ ଯିବା। ଗଦର 2 ସିନେମା ପାଇଁ ପ୍ରଶଂସକମାନେ ବହୁତ ଉତ୍ସାହିତ ଅଛନ୍ତି। 2001 ମସିହାରେ ମୁକ୍ତିଲାଭ କରିଥିବା ଗଦର ସିନେମା ଏକ ପ୍ରେମ କଥାର ବିଷୟବସ୍ତୁ ଥିଲା। ଏହି ଚଳଚ୍ଚିତ୍ରରେ ସନି ଦେଓଲ, ଯିଏକି ତାରା ସିଂ, ଏବଂ ଅମୀଷା ପଟେଲ ସାକିନା ଭୂମିକାରେ ଅବତୀର୍ଣ୍ଣଙ୍କ ଯୋଡ଼ି ପୁଣି ଥରେ ପରଦାରେ ପ୍ରଶଂସକଙ୍କୁ ଆକର୍ଷିତ କରିବାକୁ ଯାଉଛି। 11 ଅଗଷ୍ଟରେ ସିନେମା ହଲରେ ଗଦର 2 ରିଲିଜ୍ ହୋଇସାରିଛି। ଗଦର ସିନେମା ପରି ଏହି ଫିଲ୍ମକୁ ଅନିଲ ଶର୍ମା ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମ ଦେଖିବାକୁ ଯିବା ପୂର୍ବରୁ ଆପଣ ଏହାର ବିଷୟରେ ଜାଣିବା ନିହାତି ଜରୁରୀ ଅଟେ। ଆସନ୍ତୁ ଜାଣିବା ଚଳଚ୍ଚିତ୍ରର କାହାଣୀ କିପରି ଅଟେ। ଚଳଚ୍ଚିତ୍ର ଗଦର ଏକ ପ୍ରେମ କଥାର କାହାଣୀ ଥିଲା, ଯାହା 1947ର ଭାରତ ପାକିସ୍ତାନ ବିଭାଜନ ଉପରେ ଆଧାରିତ ଥିଲା। ଯେତେବେଳେ କି 1971 ମସିହାରେ ଯୁଦ୍ଧ ଆରମ୍ଭ ପୂର୍ବରୁ ଗଦର 2ର କାହାଣୀ। ଅନେକ ଅସୁବିଧାର ସମ୍ମୁଖୀନ ହେବା ପରେ ତାରା ସିଂ ବର୍ତ୍ତମାନ ତାଙ୍କ ପତ୍ନୀ ସାକିନାଙ୍କୁ ପାକିସ୍ତାନରୁ ଫେରାଇ ଆଣିବା ପରେ ଭାରତରେ ଅବସ୍ଥାପିତ ହୋଇଛନ୍ତି। ଗଦର 2ର କାହାଣୀ ଅନୁଯାୟୀ ତାରା ସିଂ ଏବଂ ସାକିନା ବର୍ତ୍ତମାନ ଭାରତରେ ସୁଖମୟ ଜୀବନ ବିତାଉଛନ୍ତି। ତାଙ୍କ ପୁଅ ରଣଜିତ ଆକା ଜିତେ ମଧ୍ୟ ବର୍ତ୍ତମାନ ବଡ଼ ହୋଇଛନ୍ତି। ପାକିସ୍ତାନରେ ମେଜର ଜେନେରାଲ ହମିଦ ଇକବାଲ ପ୍ରତିଶୋଧର ନିଆଁରେ ଜଳୁଛନ୍ତି, କାରଣ ବିଭାଜନ ସମୟରେ ତାଙ୍କ ପରିବାରକୁ ହତ୍ୟା କରାଯାଇଥିଲା। ସେଥିପାଇଁ ସେ ପ୍ରତ୍ୟେକ ଭାରତୀୟଙ୍କୁ ଘୃଣା କରିବା ଆରମ୍ଭ କରନ୍ତି। ସେ ତାରା ସିଂଙ୍କ ଠାରୁ ପ୍ରତିଶୋଧ ନେବାକୁ ଚାହାନ୍ତି, କାରଣ ତାରା ସିଂ ତାଙ୍କ ରେଜିମେଣ୍ଟର 40 ଜଣ ସୈନିକଙ୍କୁ ହତ୍ୟା କରିବା ପରେ ସାକିନାଙ୍କୁ ଭାରତ ଆଣିଥିଲେ। ଏହାର ପ୍ରତିବଦଳରେ ହମିଦ ସାକିନାଙ୍କ ପିତା ଆଶରଫ ଅଲ୍ଲୀ ଫାଶୀ ପାଇଥିଲେ। କିନ୍ତୁ ତାରା ସିଂଙ୍କ ପ୍ରତି ପ୍ରତିଶୋଧର ନିଆଁ ତାଙ୍କ ଛାତିରେ ଜଳୁଛି। ଏହି ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧର ସମ୍ଭାବନା ସୃଷ୍ଟି ହେବାକୁ ଲାଗିଲା। କିନ୍ତୁ ଏହା ପୂର୍ବରୁ ଦିନେ ଭୁଲ ବୁଝାମଣା ହେତୁ ତାରା ସିଂଙ୍କ ପୁଅ ପାକିସ୍ତାନରେ ପହଞ୍ଚିଥିଲେ ଏବଂ ସେ ପାକିସ୍ତାନୀ ସେନା ଦ୍ୱାରା ଧରା ପଡ଼ିଥିଲେ। ଏହିପରି ଭାବରେ ହମିଦ ତାଙ୍କର ଇଚ୍ଛା ପୂରଣ କରିବାର ସୁଯୋଗ ପାଆନ୍ତି। ପୁଅକୁ ଉଦ୍ଧାର କରିବା ପାଇଁ ତାରା ସିଂ ପୁଣି ଥରେ ପାକିସ୍ତାନ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଏଥିରେ ସଫଳ ହେବାକୁ ସମର୍ଥ ହେବେ କି? ସମ୍ପୂର୍ଣ୍ଣ କାହାଣୀ ଜାଣିବା ପାଇଁ ଆପଣଙ୍କୁ ଚଳଚ୍ଚିତ୍ର ଦେଖିବାକୁ ପଡ଼ିବ। ଅଭିନେତାମାନେ କିପରି ଅଭିନୟ କରିଛନ୍ତି? ସମାନ ପୁରୁଣା ଷ୍ଟାଇଲରେ ତାରା ସିଂ ଭୂମିକାରେ ସନି ଦେଓଲଙ୍କୁ ଦେଖିବାକୁ ମିଳୁଛି। ତାଙ୍କ ଷ୍ଟାଇଲର ଗଦର ସିନେମାରେ ଦେଖାଯାଇଥିଲା। କ୍ରୋଧ ଭାବନା ଏବଂ କାର୍ଯ୍ୟରେ ତାରା ସିଂଙ୍କର ଅଭିନୟ ଖୁବ୍ ସୁନ୍ଦର ହୋଇଛି। ଅନ୍ୟପକ୍ଷରେ ମେଜର ଜେନେରାଲ ହମିଦ ଇକବାଲଙ୍କ ଭୂମିକାରେ ମନୀଷ ୱାଡୱାଙ୍କର ଜଣେ ଭିଲେନର ସମସ୍ତ ଗୁଣ ରହିଛି। ତାଙ୍କ ଭୂମିକାରେ କୌଣସି ତ୍ରୁଟି ନାହିଁ। ଏହି ଚଳଚ୍ଚିତ୍ରରେ ନୂଆ ଗୀତ ବଦଳରେ ଗଦର ଚଳଚ୍ଚିତ୍ରର ରିମିକ୍ସ ଗୀତ ବ୍ୟବହାର କରାଯାଇଛି। ତେବେ ପୂର୍ବ ଗଦର ଗୀତ ଉଜ୍ଜା କାଲେ କାୱାନା ଏବଂ ମେନ୍ ନିକା ଗାଡ଼ି ଲେକେ ସିନେମା ହଲ୍ ଗଦର 2ରେ ସୁପରହିଟ୍ ଅଟେ, ଯାହା ଆପଣଙ୍କ ପାଦ ଆପେ ଆପେ ନାଚିବ। ଚଳଚ୍ଚିତ୍ରର ସଂଳାପ ଲୋକମାନଙ୍କୁ ସିନେମା ହଲରେ କରତାଳି ଦେବାକୁ ବାଧ୍ୟ କରିବ। ତାରା ସିଂ ଏବଂ ପାକିସ୍ତାନର ଆର୍ମି ଜେନେରାଲଙ୍କ ମଧ୍ୟରେ କଥାବାର୍ତ୍ତା ଭଲ ଭାବରେ ଦର୍ଶାଯାଇଛି। ଚଳଚ୍ଚିତ୍ରଟି କାର୍ଯ୍ୟ ଭାବନା ଏବଂ ଦେଶପ୍ରେମର ଏକ ସମ୍ପୂର୍ଣ୍ଣ ମିଶ୍ରଣ ଅଛି, ଯେଉଁଥିପାଇଁ ଦର୍ଶକମାନେ ଭାବପ୍ରବଣ ହୋଇଯାଆନ୍ତି। ଏସବୁ ସତ୍ତ୍ୱେ ଚଳଚ୍ଚିତ୍ରଟି ମନୋରମ ମନୋରଞ୍ଜନ ଦୃଷ୍ଟିରୁ ବହୁତ ଭଲ ଭାବେ ତିଆରି ହୋଇଛି, ଯାହା ଆପଣଙ୍କ ଟିକେଟର ଟଙ୍କା ବୃଥା ଯିବ ନାହିଁ। ଗଦର 2 ଚଳଚ୍ଚିତ୍ର ସଂଳାପ ଏବଂ ସନି ଦେଓଲଙ୍କ ଗର୍ଜନ ପୁଣି ପାକିସ୍ତାନକୁ ଥରାଇ ଦେଇଛି। ଜଣେ ଭାରତୀୟ ନାଗରିକ ଭାବରେ ଗଦର 2 ସିନେମା ନିଶ୍ଚିତ ରୂପେ ଥରେ ଦେଖନ୍ତୁ। ଧନ୍ୟବାଦ। ଭାରତ ମାତା କି ଜୟ।